ବୈଶାଖ ପୂର୍ଣ୍ଣିମା ତଥା ବୁଦ୍ଧ ପୂର୍ଣ୍ଣିମାରେ ଉଦଯାପିତ ହୋଇଛି ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥ ମନ୍ଦିରରେ 6 ଦିନ ଧରି ଚାଲିଥିବା ବୈଶାଖ ମେଳା। ମୂଷିତ ଦୈବଙ୍କ ନିକଟରେ ବିଶ୍ୱ ମଙ୍ଗଳ କାମନା, ଭାଇଚାରା, ସ୍ନେହ, ପ୍ରେମ ଏବଂ ଶୁଭଦୃଷ୍ଟି ପ୍ରାର୍ଥନା ସହିତ ଶେଷ ହୋଇଛି ଏ ପ୍ରସିଦ୍ଧ ମେଳା। ରାଜ ଦରବାରରେ ଲୋକମାନେ ନୃତ୍ୟ, ଗୀତ, ଦୁଲଦୁଲି ବାଜା, ହରିବୋଲ, ହୁଳହୁଳି ଏବଂ ଘଣ୍ଟ ଘଣ୍ଟା ବାଦ୍ୟରେ ଦୁଲୁକିଥିଲା ମୂଷିକ ଦୈବରାଜଙ୍କ ସଭାମଞ୍ଚ।
ସରିଲା ବୈଶାଖ ମେଳା ମହୋତ୍ସବ। ପାପରୁ ମୁକ୍ତି ଓ ମୋକ୍ଷ ପ୍ରାପ୍ତି ପାଇଁ ପାପହାରିଣୀ ଝରଣାରେ ବୁଡ଼ ପକାଇଲେ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁ। ପରମ୍ପରା ଅନୁସାରେ ଚତୁର୍ଦ୍ଦଶୀ ତିଥି ରାତିରେ ମହାପ୍ରଭୁ ନୃସିଂହଙ୍କ ପୂଜାର୍ଚ୍ଚନା ସହ ହୋମଯଜ୍ଞ କରିବା ପରେ ଅତି ଶ୍ରଦ୍ଧାର ସହ ପ୍ରଭୁଙ୍କୁ ଲାଗି ହୋଇଥିଲା କନ୍ଧ ସମାଜ ପକ୍ଷରୁ କନ୍ଦମୂଳ ଓ କ୍ଷୀର ଭୋଗ। ପରେ ବିଳମ୍ବିତ ରାତିରେ ନୃସିଂହନାଥ ମନ୍ଦିରରେ ବିଧି ଅନୁସାରେ ଅନୁଷ୍ଠିତ ହୋଇଥିଲା ଧ୍ୱଜାରୋହଣ। ପୂର୍ଣ୍ଣାହୁତି ଓ ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ଦେବା ପାଇଁ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ।
ନରସିଂହ ମହାପ୍ରଭୁଙ୍କର ଜନ୍ମୋତ୍ସବ ନରସିଂହ ଚତୁର୍ଦ୍ଦଶୀ କାଲି ଯେଟା ଥିଲା, ମହାପ୍ରଭୁଙ୍କର ସ୍ନାନ, ଫୁଲ, ଚନ୍ଦନ, ଧୂପ, ଅନ୍ନ, ବସ୍ତ୍ର, ପଇତା ସବୁ ଦେଇକରି ଆମେ ମହାପ୍ରଭୁଙ୍କୁ ବିଧି ବିଧାନ ଅନୁସାରେ ପୂଜା କରିକରି, ହୋମ କରିକରି, ତାପରେ କନ୍ଧ ସମାଜ ଆଡ଼ୁ ଯେନ୍ ପୀଠକନ୍ଦା ଭୋଗ ଲଗାଯାଏସି, ସେ ଭୋଗ ଲଗାଇକରି ମହାପ୍ରଭୁଙ୍କର ଧ୍ୱଜା ଇଏ କରିକରି ଆମେ ସେଟା କାଲି ଇଏ କଲୁ। ଆଜି ମହାପ୍ରଭୁଙ୍କର 1,25,000 ପୂର୍ଣ୍ଣାହୁତି ହେଇକରି, ହୋମ ହେଇକରି ପୂର୍ଣ୍ଣାହୁତି ଆଜି ପୂର୍ଣ୍ଣିମା ପର୍ଯ୍ୟନ୍ତ ଶେଷ ହେଲା ଆଜି।
बिलासपुर छत्तीसगढ़ से आए हैं हम लोग। यहाँ का क्या बोलते हैं, नरसिंहनाथ, यहाँ का मेला देखने के नाम से यहाँ आए हैं और हमको यहाँ बहुत अच्छा लगा। हम लोग बहुत यहाँ एंजॉय कर रहे हैं।
ବୈଶାଖ ମେଳା ମହୋତ୍ସବର ପ୍ରମୁଖ ଆକର୍ଷଣ ଅସୁର ରଜା ମୂଷିତ ଦୈତ୍ୟ। ନୃସିଂହ ମହାପ୍ରଭୁଙ୍କ କିମ୍ବଦନ୍ତୀ ଉପରେ ଆଧାରିତ ମୂଷିତ ଦୈତ୍ୟରାଜ ଦରବାରରେ ପରିବେଶିତ ହୋଇଥିଲା ପୌରାଣିକ ନାଟ୍ୟାଭିନୟ। ଲୋକବାଦ୍ୟ ଓ ନୃତ୍ୟରେ ମଜିଥିଲେ ଶହ ଶହ କଳାକାର ଓ ଦର୍ଶକ।
ମୁଁ ତ ଦୀର୍ଘ 20 ବର୍ଷ ଧରିକି ତାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦାୟିତ୍ୱଟା ମୁଁ ତୁଲେଇ ଆସୁଛେ ସ୍ୱେଚ୍ଛାସେବୀ ଭାବରେ। ଆଉ ଏଇ ବର୍ଷ ଯେନ୍ଟା ହେଇଥିଲା, ଆଉ ସରକାରୀ ଦଳମାନଙ୍କ ସହଯୋଗ ନାଇଁ ମିଳିଲା ଆମକୁ, ତଥାପି ମନ୍ଦିର ପ୍ରଶାସନ ତରଫରୁ ଆମେ ଯଥାଶକ୍ତି ସବୁ ଦଳମାନେ ଆମେ କଲେକ୍ସନ୍ କରିକିରି ଆମର ମାର୍ଜାରକେଶରୀ ମଣ୍ଡପରେ ବିଭିନ୍ନ ରାମାୟଣ ପ୍ରବଚନ, ଭଜନ କାର୍ଯ୍ୟକ୍ରମ ହେଇଥିଲା।
ଏହି ବୈଶାଖ ମେଳା ଆଜି ସମାପ୍ତ ହୋଇଯାଇଛି। ଏହି ମେଳାରେ ଲକ୍ଷାଧିକ ଭକ୍ତ ରାଜ୍ୟ ଓ ରାଜ୍ୟ ବାହାରୁ ଉପସ୍ଥିତ ରହି ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି ଏବଂ କୌଣସି ପ୍ରକାର ବର୍ତ୍ତମାନ ମେଳା ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଅଘଟଣ ଦେଖାଯାଏ ନାହିଁ ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ କରିଦିଆଯାଇଥିଲା ପ୍ରଶାସନ ତରଫରୁ।
6 ଦିନିଆ ବୈଶାଖ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ବୋଲି ଜଣାପଡ଼ିଛି। ଏହି ଅବସରରେ ଚାଳଧାର ଓ ଭୀମଧାର ଝରଣାରେ ବି କିଛି ଆନନ୍ଦର ମୁହୂର୍ତ୍ତ ବିତାଇଥିଲେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ। ବରଗଡ଼ ଜିଲ୍ଲା ନୃସିଂହନାଥ ମନ୍ଦିରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।